ଧନ, ଜୟ ଜଗନ୍ନାଥ। ହନୁମାନଙ୍କ ମାତା ପିତାଙ୍କ ନାମ କହିଲ।
ଅଞ୍ଜନୀ।
ମାତା ଅଞ୍ଜନୀ ଆଉ କେଶରୀ।
କେଶରୀ।
ଆଉ ହନୁମାନଙ୍କର ଠାକୁର ପିତା କିଏ?
ପବନ ଦେବ।
ପବନ ଦେବ, ନାଇଁ? ହନୁମାନଙ୍କର ଅସ୍ତ୍ର କଣ?
ଗଦା।
ହନୁମାନ କାହାଙ୍କର ପ୍ରିୟ ଭକ୍ତ?
ରାମ।
ରାମ। ଆଚ୍ଛା, ଛାତି ଚିରି ହନୁମାନ କାହାକୁ ଦେଖେଇ ଦେଇଥିଲେ?
ରାମ, ମାତା ସୀତା।
ଆଚ୍ଛା, ହନୁମାନ କାହାଙ୍କର ରୁଦ୍ର ଅବତାର?
ମହାଦେବ।
ମହାଦେବଙ୍କର। ମହାଦେବଙ୍କର କେତେତମ ରୁଦ୍ର ଅବତାର? 11ତମ।
11।
11ତମ ରୁଦ୍ର ଅବତାର, ନାଇଁ କି? ଆଚ୍ଛା ଧନ, ହନୁମାନଙ୍କ ପୁତ୍ର ଜଣେ ଥିଲେ, ଜାଣିଛ?
ହଁ।
ତାଙ୍କ ପୁତ୍ରଙ୍କ ନାଁ କହିଲ। ମକର ଧ୍ୱଜ। ଆଚ୍ଛା, ହନୁମାନ ତ ବାଲ ବ୍ରହ୍ମଚାରୀ, ତାଙ୍କର ପୁଣି ପୁତ୍ର କୋଉଠୁ ଆସିଲା?
ସିଏ ଉଡି ଉଡି ଯାଉଛି।
ଲଙ୍କା।
ଲଙ୍କା। ଝାଳ ବୋୟା।
ତାଙ୍କ ମୁଣ୍ଡରୁ ଝାଳ ବୋଇଗଲା, ବୋଇକି କୋଉଠି ପଡିଲା?
ନଦୀରେ।
ସମୁଦ୍ରରେ।
ସମୁଦ୍ର।
ସମୁଦ୍ରରେ ପଡିଗଲା। ସେ ଝାଳ ବୁନ୍ଦାଟାକୁ କିଏ ଖାଇଲା?
ମଗରମଚ୍ଛ।
ମଗରମଚ୍ଛ। ମଗରମଚ୍ଛ ଖାଇଲାଠୁ ମକର ଧ୍ୱଜ ହେଲେ, ନାଇଁ କି? ମକର ଧ୍ୱଜ ତାଙ୍କ ପୁଅ, ନାଇଁ କି? ଆଚ୍ଛା, କହିଦିଅ ଜୟ ଶ୍ରୀରାମ।
ଜୟ।
ଏବେ ହନୁମାନଙ୍କର ଗୋଟେ ଶ୍ଲୋକ କହିଲ।
ମନୋଦବଂ ମାତୁ ବେଗ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବୈତ ବାତାତ୍ମଦ ବାନୌଷମୁଖ ଧିୟାମଦୂତ ପପତେ।
ଆଉ ମଙ୍ଗଳମେ ଜନମେ?
ମଙ୍ଗଳମେ ଜନମେ ମଙ୍ଗ ମଙ୍ଗ ମହାଭଗବା ଜୟ ହନୁମାନ।
ବୋଲ ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ବଜରଙ୍ଗବଲି ହନୁମାନ।
ଜୟ।